ଜୟ ଜଗନ୍ନାଥ ବନ୍ଧୁମାନେ, ଯେତେବେଳେ କୌଣସି ଏକ NREGS କାର୍ଯ୍ୟର ମ୍ୟାଟେରିଆଲ କିମ୍ବା ସେମି ସ୍କିଲ୍ଡ ପେମେଣ୍ଟ ପାଇଁ ଆପଣମାନେ ଏଣ୍ଟ୍ରି କରୁଛନ୍ତି, ଅର୍ଥାତ୍ ମ୍ୟାଟେରିଆଲ ବୁକ୍ କରୁଛନ୍ତି କିମ୍ବା semi skilled muster roll fill up କରୁଛନ୍ତି, ମ୍ୟାଟେରିଆଲ ୱେଜ୍ ଲିଷ୍ଟ ହେଉ କିମ୍ବା semi skilled wage list generate କରି ଫାଷ୍ଟ ସିଗ୍ନେଟୋରୀ ପାଇଁ ସେଣ୍ଡ କରୁଛନ୍ତି, ଫାଷ୍ଟ ସିଗ୍ନେଟୋରୀରେ FTO generate କରିବା ପାଇଁ ତାହା ଶୋ କରୁନାହିଁ, ଯାହା ପାଇଁ ମ୍ୟାଟେରିଆଲ ପେମେଣ୍ଟ ହେଉ କିମ୍ବା ସେମି ସ୍କିଲ୍ଡ ପେମେଣ୍ଟ ହେଉ ପେଣ୍ଡିଂ ହୋଇ ରହିଯାଉଛି। ତାକୁ ପୁନର୍ବାର ପେମେଣ୍ଟ କରି ହେଉନାହିଁ କିମ୍ବା ଡିଲିଟ୍ ମଧ୍ୟ କରି ହେଉନାହିଁ। ତ ଚାଲନ୍ତୁ ବନ୍ଧୁମାନେ, ଏହିଭଳି ପ୍ରୋବ୍ଲେମକୁ ଆମେ କେମିତି ସଲ୍ଭ କରିପାରିବା ତାହା ଏହି ଭିଡ଼ିଓରେ ଦେଖିବା। ତ ଦେଖନ୍ତୁ ବନ୍ଧୁମାନେ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଜାଣିବା ଉଚିତ ଯେ ଏଇଭଳି ପ୍ରୋବ୍ଲେମ୍ କ'ଣ ପାଇଁ ଆସେ। ଦେଖନ୍ତୁ, ଭେଣ୍ଡର କିମ୍ବା ସେମି ସ୍କିଲ୍ଡ ୱାର୍କର ରେଜିଷ୍ଟ୍ରେସନରେ ଯଦି କିଛି ତ୍ରୁଟି ଆମେ କରିଥିବା, ତାହେଲେ ଏଇଭଳି ପ୍ରୋବ୍ଲେମ୍ ଆସିବ। ଅର୍ଥାତ୍ ଆମେ ଅନସ୍କିଲ୍ଡ ଲେବରକୁ ସେମି ସ୍କିଲ୍ଡରେ ରେଜିଷ୍ଟ୍ରେସନ କରିଥିବା କିମ୍ବା ସେମି ସ୍କିଲ୍ ୱାର୍କରକୁ ଭେଣ୍ଡରରେ ରେଜିଷ୍ଟ୍ରେସନ କରିଥିବା କିମ୍ବା ଭେଣ୍ଡରକୁ ଆମେ ସେମି ସ୍କିଲ୍ଡରେ ରେଜିଷ୍ଟ୍ରେସନ କରିଥିବା, ଯାହାଫଳରେ ଏଇଭଳି ପ୍ରୋବ୍ଲେମ୍ ଆସେ। ତ ଚାଲନ୍ତୁ, ଏଇଭଳି ପ୍ରୋବ୍ଲେମକୁ ଆମେ କେମିତି ସଲ୍ଭ କରିପାରିବା ଭିଡ଼ିଓରେ ଦେଖିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଠିକ୍ସେ ବୁଝିପାରିବେ। ତ ଦେଖନ୍ତୁ, ସେଥିପାଇଁ ଆମକୁ PO login ଆସିବାକୁ ପଡ଼ିବ। PO ଲଗଇନ୍ରେ ଆମର ଗୋଟେ ଅପସନ୍ ଅଛି। ଦେଖନ୍ତୁ, D28 ଗଲା ପରେ ମ୍ୟାଟେରିଆଲ ଦେଖନ୍ତୁ ତଳ option, read PFMS vendor unique ID status through account number and identity। ତ ୟାରି ଉପରେ ଆପଣ କ୍ଲିକ୍ କରିବେ। କେତେବେଳେ କ୍ଲିକ୍ କରିବେ, କେତେବେଳେ ଚେକ୍ କରିବେ ନା ଯେତେବେଳେ ଆପଣ ଭେଣ୍ଡର ଏଣ୍ଟ୍ରି କରୁଛନ୍ତି କିମ୍ବା ସେମି ସ୍କିଲ୍ ମଷ୍ଟରରୋଲ୍ ଏଣ୍ଟ୍ରି କରୁଛନ୍ତି, ତା ପୂର୍ବରୁ ଷ୍ଟାଟସ୍ ଚେକ୍ କରିବେ ଯେ ସେଇ ଭେଣ୍ଡର ଆକାଉଣ୍ଟରେ ହେଉ କିମ୍ବା ସେମି ସ୍କିଲ୍ଡ ୱାର୍କର୍ସ ଆକାଉଣ୍ଟରେ ହେଉ ଆମେ ପେମେଣ୍ଟ କରିପାରିବା କି ନାହିଁ। ତ ଦେଖନ୍ତୁ, status of account validation through PFMS ଆସୁଛି ଏଠି। ଏଠି ଦେଖନ୍ତୁ, ଆମର ଚାରୋଟି ଅପସନ୍ ଆମେ ଚେକ୍ କରିପାରିବା ଯେ ଷ୍ଟାଫ୍, ଭେଣ୍ଡର, ସ୍କିଲ୍ଡ ବା ସେମି ସ୍କିଲ୍ଡ ଆଉ ଅନସ୍କିଲ୍ଡ। ଆମର ଷ୍ଟାଫ୍ ଆଉ ଅନସ୍କିଲ୍ଡ ସେତେ ଇସ୍ୟୁ ଆସେ ନାହିଁ। ଆମର ମେଜର ଇସ୍ୟୁ ଆସେ ଭେଣ୍ଡର ଏବଂ ସ୍କିଲ୍ଡ ବା ସେମି ସ୍କିଲ୍ଡ। ତ ଦେଖନ୍ତୁ, ପ୍ରଥମେ ଆମେ ଭେଣ୍ଡରକୁ ଦେଖିବା। ଭେଣ୍ଡର ଉପରେ ଏଠି ଆପଣ କ୍ଲିକ୍ କରିବେ। ପ୍ରଥମେ ତଳେ ଦେଖନ୍ତୁ, ଏଠି ନୋଟ୍ ଲେଖାଯାଇଛି, "If PFMS status is ACCP and PFMS vendor ID is shown, then FTO can be generated." ଅର୍ଥାତ୍ ଆମର ଯଦି ଏଠି PFMS status ACCP show କରିବ ଏବଂ PFMS vendor ID show କରିବ, ତାହେଲେ ଆମେ ଜାଣିବା ଯେ ଆମର ଫାଷ୍ଟ ସିଗ୍ନେଟୋରୀରେ FTO ପାଇଁ ଶୋ କରିବ, ଯେଉଁ ଭେଣ୍ଡର ନାଁରେ ଆମେ ପେମେଣ୍ଟ କରିବା। ଦେନ୍ ସେକେଣ୍ଡ ଦେଖନ୍ତୁ, if PFMS status is reject, user may take necessary action as per the rejection reason shown. ଅର୍ଥାତ୍ ଯଦି PFMS status reject show କରୁଛି, ଆପଣ କଦାପି ସେ ଆକାଉଣ୍ଟରେ ପେମେଣ୍ଟ କରନ୍ତୁ ନାହିଁ। ଯଦି କରିବେ, ତାହେଲେ ଏଇଭଳି ପ୍ରୋବ୍ଲେମ୍ ଆପଣଙ୍କର ଆସିବ। ଏଠି ଦେଖନ୍ତୁ, if some account is registered is more than one beneficiary type, staff, vendor, skilled, semi skilled, unskilled, user may check and take necessary action. ଅର୍ଥାତ୍ ଯଦି ଗୋଟେ ଆକାଉଣ୍ଟ ଆମର ଭେଣ୍ଡର ରେଜିଷ୍ଟ୍ରେସନ ହେଇଥିବ କିମ୍ବା ସେମି ସ୍କିଲ୍ଡ ରେଜିଷ୍ଟ୍ରେସନ ହେଇଥିବ କିମ୍ବା ଆମର ଅନସ୍କିଲ୍ଡ ରେଜିଷ୍ଟ୍ରେସନ ହେଇଥିବ, ତାହେଲେ ଏଇଭଳି ପ୍ରୋବ୍ଲେମ୍ ଆସିବ। ତ ଦେଖନ୍ତୁ, ଏଠି ଆମର ଆଉ ଗୋଟେ ନୋଟ୍ ଆସୁଛି, if IFSC mismatch as per the entry NREGASoft and response received from PFMS bank, then IFSC will show in red color. ଅର୍ଥାତ୍ ଆମର ବେଳେବେଳେ କ'ଣ ଏଣ୍ଟ୍ରି କଲା ସମୟରେ IFSC code ଭୁଲ ହୋଇଯାଏ, ସେଇଟା ମଧ୍ୟ ଏଠି ଶୋ କରିଯିବ। ତ ଚାଲନ୍ତୁ, ଆମେ ଏଠି ଭେଣ୍ଡର ଉପରେ କ୍ଲିକ୍ କଲେ ଆମେ ସର୍ଚ୍ଚ କରିପାରିବା, ସେ ଭେଣ୍ଡରର ଆକାଉଣ୍ଟ ନମ୍ବର ଦ୍ୱାରା ସର୍ଚ୍ଚ କରିପାରିବା, PMS vendor ID ଦ୍ୱାରା ସର୍ଚ୍ଚ କରିପାରିବା, ନାରେଗା ଭେଣ୍ଡର ID ଦ୍ୱାରା ସର୍ଚ୍ଚ କରିପାରିବା କିମ୍ବା ଆମର ଯେଉଁ ଆଇଡେଣ୍ଟିଟି, ଆମର ପ୍ୟାନ୍ କାର୍ଡ଼ ହେଉ, ଭୋଟର ID ହେଉ, ଆଧାର କାର୍ଡ଼ ହେଉ, GST number ହେଉ ବା ଟିନ୍ ନମ୍ବର ହେଉ, ଆମେ ତା ଦ୍ୱାରା ମଧ୍ୟ ସର୍ଚ୍ଚ କରିପାରିବା। ତ ଚାଲନ୍ତୁ ଆମେ ଆଇଡେଣ୍ଟିଟି କ୍ଲିକ୍ କରିବା। ମୁଁ ଗୋଟେ ଭେଣ୍ଡରର ଏଠି ID search କରୁଛି ଆପଣଙ୍କୁ ଜଣାଇବା ପାଇଁ। ଦେନ୍ ସର୍ଚ୍ଚ କରିବେ। ଦେଖନ୍ତୁ, ସର୍ଚ୍ଚ କରିଦେଲା ପରେ ଏଠି ସିରିଏଲ୍ ନମ୍ବର ଆସିଗଲା, ଲୋକେସନ୍ ଆସିଗଲା, ନେମ୍ ଆସିଗଲା। ଏଠି ଦେଖନ୍ତୁ, ଭେଣ୍ଡରଙ୍କର mobile number, account number, IFSC, ଏଇଟା ସେଣ୍ଡ ଡେଟ୍ ଟୁ PFMS। ଆମର ଦେଖନ୍ତୁ, ଏଠି ଅଛି PFMS status. ଷ୍ଟାଟସ୍ରେ କ'ଣ ଆସୁଛି ନା ACCP। PFMS vendor ID ମଧ୍ୟ ଏଠି ଶୋ କରୁଛି। ଅର୍ଥାତ୍ ଏଠି ଲେଖାଯାଇଥିଲା ଆମର ନୋଟ୍ରେ, if PFMS status is ACCP and PFMS vendor ID is shown, then FTO can be generated. ଅର୍ଥାତ୍ ଆମେ ଯଦି ଫାଷ୍ଟ ସିଗ୍ନେଟରୀ ପାଇଁ ସେଣ୍ଡ କରୁଛେ, 100% FTO ହେବ, କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ତ ଚାଲନ୍ତୁ ଆମେ ସେମି ସ୍କିଲ୍ଡ ମଧ୍ୟ ଦେଖିବା। ତ ସେମି ସ୍କିଲ୍ଡ ରେଜିଷ୍ଟ୍ରେସନ୍ ID କି ମୁଁ ଏଠି ଏଣ୍ଟ୍ରି କରୁଛି। ଦେଖନ୍ତୁ, ଏଠି ମଧ୍ୟ ସେମି ସ୍କିଲ୍ଡର ମଧ୍ୟ ଆପଣ ଆକାଉଣ୍ଟ ନମ୍ବର ଦ୍ୱାରା PFMS vendor ID କିମ୍ବା ନାରେଗା ଭେଣ୍ଡର ID ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ସର୍ଚ୍ଚ କରିପାରିବେ। ତ ଆମେ ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ସର୍ଚ୍ଚ କରିପାରିବା, ଯେଉଁଟା ଆମ ପାଇଁ ସୁବିଧା ହେବ। ଏଠି ଦେଖନ୍ତୁ, ଏଠି ଆମର PFMS status ଆସୁଛି ରିଜେକ୍ଟ। ରିଜେକ୍ଟ ରିଜନ୍ କ'ଣ ନା rejected by bank as per bank account number is invalid. ତ ଯଦି ଏମିତି ଆସୁଛି, ତାହେଲେ ଆପଣ ସେମି ସ୍କିଲ୍ଡ ପେମେଣ୍ଟ ଏଇ ୱାର୍କରଙ୍କ ନାଁରେ କେବେ ବି କରନ୍ତୁ ନାହିଁ। ଯଦି କରୁଛନ୍ତି, ତାହେଲେ ଫାଷ୍ଟ ସିଗ୍ନେଟୋରୀରେ ଏହା ଶୋ କରିବ ନାହିଁ। ତ ଚାଲନ୍ତୁ ଆମେ ଆଉ ଗୋଟେ ଦେଖିବା। ଦେଖନ୍ତୁ, ଏଇଟା ଆମର PFMS status ACCP ଆସୁଛି ଏବଂ PFMS vendor ID ମଧ୍ୟ ଶୋ କରୁଛି। ତାହେଲେ ଏଇ ୱାର୍କରଙ୍କ ନାଁରେ ଆମେ 100% ପେମେଣ୍ଟ କରିପାରିବା। ଆପଣମାନେ ଯେତେବେଳେ ପେମେଣ୍ଟ କରୁଛନ୍ତି, ପ୍ରଥମେ ଆପଣ APOଙ୍କ ସହିତ କଥା ହୁଅନ୍ତୁ। ଭେଣ୍ଡର ID କିମ୍ବା ସେମି ସ୍କିଲ୍ଡ ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ଆପଣ ପ୍ରଥମେ ଚେକ୍ କରନ୍ତୁ PO ଲଗଇନ୍ରେ। PFMS status ଯଦି ACCP ଆସୁଛି, ତାହେଲେ ଆପଣ ପେମେଣ୍ଟ କରନ୍ତୁ, ନଚେତ୍ ଟୋଟାଲି ପେମେଣ୍ଟ କରନ୍ତୁ ନାହିଁ, ଯେଉଁଟାକି ପେଣ୍ଡିଂ ହୋଇ ରହିଯାଉଛି, ପେମେଣ୍ଟ ହେଉନାହିଁ। ଆଶା କରୁଛି ଭିଡ଼ିଓରୁ ଆପଣ କିଛି ଶିଖିବାକୁ ପାଇଥିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ। Thank you for watching.